ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନେପୋଲିୟନ ବୋନାପାର୍ଟଙ୍କର ଶାସନ ସଂସ୍କାର ସମ୍ପର୍କରେ। ଶୃଙ୍ଖଳା ହିଁ ଶାସନକୁ ପ୍ରଗତି ପଥରେ ତ୍ୱରାନ୍ୱିତ କରିଥାଏ। ଏକ ଶୃଙ୍ଖଳିତ ଆତ୍ମାର ପ୍ରତିଟି ଶବ୍ଦ ବ୍ୟକ୍ତି ତଥା ରାଷ୍ଟ୍ରର ହିତ ସାଧନ ପାଇଁ ଅଭିପ୍ରେତ। ଏହି ପରିପ୍ରେକ୍ଷୀରେ ଶାସନ ପଦ୍ଧତିକୁ ଶୃଙ୍ଖଳିତ କରିବା ପାଇଁ ଫରାସୀ ବିପ୍ଳବର ପରିସମାପ୍ତି ପରେ ନେପୋଲିୟନ ବୋନାପାର୍ଟ ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନେପୋଲିୟନ ଧର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ କେଉଁ ନୀତି ପୋଷଣ କଲେ? ଉତ୍ତର, ଧର୍ମ ଲୋକଙ୍କ ନିକଟରେ ରହିବା ଦରକାର ଓ ଧର୍ମ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ଦରକାର। ପ୍ରଶ୍ନ 2, ନେପୋଲିୟନଙ୍କ ସଫଳ ରାଷ୍ଟ୍ରନୀତି କାହା ଉପରେ ପ୍ରତିଷ୍ଠିତ ଥିଲା? ଉତ୍ତର, ପୋପ୍ ଓ ଶାସକଙ୍କ ମଧ୍ୟରେ ଧର୍ମଭିତ୍ତିକ ବୁଝାମଣା ଉପରେ। ପ୍ରଶ୍ନ 3, ନେପୋଲିୟନଙ୍କ ଆଇନ ବିଧି ସଂହିତା ବା କୋଡ୍ ଅଫ୍ ନେପୋଲିୟନ କାହାକୁ କୁହାଯାଏ? ଉତ୍ତର, ନେପୋଲିୟନ ଫ୍ରାନ୍ସରେ ଆଣିଥିବା ଆଇନଗତ ସଂସ୍କାରଗୁଡ଼ିକୁ। ପ୍ରଶ୍ନ 4, ନେପୋଲିୟନଙ୍କ ଶାସନ ପୂର୍ବରୁ ଫ୍ରାନ୍ସରେ କାହିଁକି ଆଇନ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଦେଲା? ଉତ୍ତର, ଦେଶରେ 285ଟି ଆଇନ ପ୍ରଚଳିତ ଥିବା କାରଣରୁ। ପ୍ରଶ୍ନ 5, କେବେ ନେପୋଲିୟନ ବୋନାପାର୍ଟ ଆଇନ ବିଧି ସଂହିତା ପ୍ରଣୟନ କରିଥିଲେ? ଉତ୍ତର, 1802 ଖ୍ରୀଷ୍ଟାବ୍ଦରେ ଆଇନ କମିଟି ଦ୍ୱାରା। ପ୍ରଶ୍ନ 6, କେବେ ନେପୋଲିୟନଙ୍କ ଆଇନ ବିଧି ସଂହିତା କାର୍ଯ୍ୟକାରୀ ହେଲା? ଉତ୍ତର, 1804 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, ନେପୋଲିୟନଙ୍କ ଆଇନ ବିଧି ସଂହିତା କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଫ୍ରାନ୍ସରେ ବଳବତ୍ତର ଥିଲା? ଉତ୍ତର, 1905 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 8, ନେପୋଲିୟନଙ୍କ ଆଇନ ବିଧି ସଂହିତାକୁ କେତେ ଭାଗରେ ବିଭକ୍ତ କରାଗଲା ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ଦେୱାନୀ ଆଇନ, ଫୌଜଦାରୀ ଆଇନ ଓ ବାଣିଜ୍ୟ ଆଇନ। ପ୍ରଶ୍ନ 9, ନେପୋଲିୟନଙ୍କ ଆଇନ ବିଧି ସଂହିତା କେଉଁ କେଉଁ ନୀତି ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ଧର୍ମ ସ୍ୱାଧୀନତା, ସାମାଜିକ ସମାନତା, ସମାନ ଉତ୍ତରାଧିକାରୀ, ବ୍ୟକ୍ତି ସ୍ୱାଧୀନତା ଓ ପାରିବାରିକ ଶୃଙ୍ଖଳା ଉପରେ। ପ୍ରଶ୍ନ 10, ନେପୋଲିୟନଙ୍କ ଆଇନ ବିଧି ସଂହିତା କେଉଁ କେଉଁ ବିଷୟ ଉପରେ ନିଷ୍ପତ୍ତି ଗ୍ରହଣ କରିଥିଲା? ଉତ୍ତର, ପାରିବାରିକ ମୂଲ୍ୟବୋଧ, ପରିବାରରେ ପିତାଙ୍କର ପ୍ରାଧାନ୍ୟ, ବ୍ୟକ୍ତିଗତ ସମ୍ପତ୍ତିର ପବିତ୍ରତା, ଆଇନ ସମ୍ମତ ବିଚାର ଓ ତ୍ୟାଗ ପ୍ରଭୃତି ଉପରେ। ପ୍ରଶ୍ନ 11, ନେପୋଲିୟନଙ୍କ ବିଧି ସଂହିତା କେଉଁ ନୀତିକୁ ଅବଲମ୍ବନ କରି ପ୍ରସ୍ତୁତ ହୋଇଥିଲା? ଉତ୍ତର, ବାସ୍ତବ ଅଭିଜ୍ଞତା ଓ ସାଧାରଣ ଜ୍ଞାନକୁ ଅବଲମ୍ବନ କରି। ପ୍ରଶ୍ନ 12, ନେପୋଲିୟନ ବୋନାପାର୍ଟଙ୍କର ବିଧି ସଂହିତା କେଉଁ ବ୍ୟବସ୍ଥାଠାରୁ ଉର୍ଦ୍ଧ୍ୱରେ ଥିଲା? ଉତ୍ତର, ରାଜନୈତିକ ପୂର୍ବ ବଦ୍ଧମୂଳ ଧାରଣା ବା ବିଚାର, ଧର୍ମ କୁସଂସ୍କାର ଓ ଅବାସ୍ତବ ମତବାଦ ଠାରୁ। ପ୍ରଶ୍ନ 13, କେଉଁ କାରଣ ଯୋଗୁଁ ଫ୍ରାନ୍ସରେ ନେପୋଲିୟନଙ୍କ ସମୟରେ ନ୍ୟାୟ ବ୍ୟବସ୍ଥା ଶୃଙ୍ଖଳିତ ହେଲା? ଉତ୍ତର, ନେପୋଲିୟନଙ୍କ ସମୟରେ ଫ୍ରାନ୍ସକୁ ସହଜ, ସରଳ, ସୁଚିନ୍ତିତ, ପ୍ରଣାଳୀବଦ୍ଧ ଆଇନ ବ୍ୟବସ୍ଥା ପ୍ରଦାନ କରାଯାଇଥିବା ଯୋଗୁଁ। ପ୍ରଶ୍ନ 14, ନେପୋଲିୟନଙ୍କ ବାସ୍ତବ ଚିନ୍ତାଧାରାର ଏକ ଉତ୍କୃଷ୍ଟ ନିଦର୍ଶନ କ'ଣ ଥିଲା? ଉତ୍ତର, ତାଙ୍କ ଭିତରେ ଥିବା ବାସ୍ତବ ଜ୍ଞାନ, ଦୂରଦୃଷ୍ଟି ଓ ବିଚାରଧାରା। ପ୍ରଶ୍ନ 15, ନେପୋଲିୟନଙ୍କ ଶୃଙ୍ଖଳିତ ବିଚାରଧାରା ପାଇଁ ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉତ୍ତର, ଦ୍ୱିତୀୟ କଷ୍ଟିନିୟନ ଉପାଧିରେ। ପ୍ରଶ୍ନ 16, ନେପୋଲିୟନ ବୋନାପାର୍ଟଙ୍କର ଶାସନ ବ୍ୟବସ୍ଥା କେଉଁ ଦୁଇଟି ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିଥିଲା? ଉତ୍ତର, ପୁରାତନ ଶାସନ ବ୍ୟବସ୍ଥା ଓ ନୂତନ ବୈପ୍ଳବିକ ଚିନ୍ତାଧାରା। ପ୍ରଶ୍ନ 17, କେଉଁ ବ୍ୟବସ୍ଥା ଗୁଡ଼ିକର ପୁନଃସ୍ଥାପନ ଦ୍ୱାରା ନେପୋଲିୟନ ବୋନାପାର୍ଟ ପୁରାତନ ବ୍ୟବସ୍ଥାକୁ ବଳବତ୍ତର ରଖିଥିଲେ? ଉତ୍ତର, ଏକ କୈନ୍ଦ୍ରିକ ଶାସନ, ସମସ୍ତ କ୍ଷମତାର ଏକତ୍ରୀକରଣ, ସର୍ବଶକ୍ତିମାନ ନିରଙ୍କୁଶ ଶାସନ, ରାଷ୍ଟ୍ର ମୁଖ୍ୟ, ପ୍ରାଦେଶିକ ଶାସନର ସ୍ୱାତନ୍ତ୍ର୍ୟ କ୍ଷମତା, ସ୍ୱାଧୀନତାର ବିଲୋପ, ଜାତୀୟ ସଂହତି ଓ ଏକତା, ଧର୍ମାନ୍ଧତାର ଦୂରୀକରଣ, ବୈଦେଶିକ ନୀତି ନିର୍ଦ୍ଧାରଣ ଓ ଆଭ୍ୟନ୍ତରୀଣ ଶାନ୍ତି ପ୍ରତିଷ୍ଠା। ପ୍ରଶ୍ନ 18, ନେପୋଲିୟନ ବୋନାପାର୍ଟ ବିପ୍ଳବର ଫଳାଫଳ ଗୁଡ଼ିକୁ କେଉଁ ଉପାୟରେ କାର୍ଯ୍ୟକାରୀ କଲେ? ଉତ୍ତର, ସଂସ୍କାର ପ୍ରକ୍ରିୟା ମାଧ୍ୟମରେ। ପ୍ରଶ୍ନ 19, ନେପୋଲିୟନ ବୋନାପାର୍ଟଙ୍କର ସମୟରେ କେଉଁ କେଉଁ ବିପ୍ଳବଲବ୍ଧ ନୀତି ବା ଫଳାଫଳ ସଂସ୍କାର ମାଧ୍ୟମରେ ସୁସଂଗଠିତ ହେଲା? ଉତ୍ତର, ସାମନ୍ତବାଦ ଉଚ୍ଛେଦକୁ ସ୍ଥାୟୀ କରିବା, ସମ୍ଭ୍ରାନ୍ତ ଓ ପୁରୋହିତଙ୍କର ଜମି ଉପରେ କୃଷକମାନଙ୍କର ଅଧିକାର ଓ ମାଲିକାନାକୁ ଗ୍ରହଣ କରିବା, ବୈପ୍ଳବିକ ଜମିଜମା ବ୍ୟବସ୍ଥାକୁ ଆଇନ ସମ୍ମତ କରିବା ସମୟରେ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟକୁ କଙ୍କଡାକ୍ଟ ମାଧ୍ୟମରେ ଅନୁମୋଦିତ କରିବା, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଓ ପଦୋନ୍ନତି ପ୍ରଚଳନ କରିବା ଓ ସର୍ବୋପରି ସାମାଜିକ, ଅର୍ଥନୈତିକ, ଆଇନଗତ ସାମ୍ୟ ପ୍ରଦାନ କରିବା। ପ୍ରଶ୍ନ 20, ନେପୋଲିୟନ ବୋନାପାର୍ଟ କେଉଁମାନଙ୍କର ବାସ୍ତବ କଷ୍ଟ ସମ୍ପର୍କରେ ହୃଦୟଙ୍ଗମ କରିପାରିଥିଲେ? ଉତ୍ତର, କୃଷକ ଓ ବୁର୍ଜୁଆମାନଙ୍କର। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।